ଆଇନ ଶୃଙ୍ଖଳା ପରିସ୍ଥିତି ଦେଖନ୍ତୁ ଯେଉଁଭଳି ଭାବରେ ହୋଇପଡ଼ିଛି।
ଯାଜପୁର ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ବଡ଼ ଚିନ୍ତାରେ ମୋହନ ମାଝୀ। ଜିଲ୍ଲାରେ ବଢ଼ୁଛି ମାଫିଆଙ୍କ ରାଜ, ଭୟରେ ଥରିଲେଣି ଯାଜପୁର ସର୍ବସାଧାରଣ। ଲୋକଙ୍କୁ ସମସ୍ୟା ହାର ପିନ୍ଧାଇ ମଜା ମାରୁଛନ୍ତି ଯାଜପୁର ସାଂସଦ ବିଧାୟକ, ବଦନାମ ଲୋକଙ୍କ ସରକାର। ବିଜେଡ଼ି ଠାରୁ ବଳିଗଲାଣି ବିଜେପି ଶାସନ, କଂଗ୍ରେସ ବିରୋଧ ଏବେ କରୁଛି ହୁତାସନ। ଯାଜପୁର ଜିଲ୍ଲାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛି ବୋଲି ଗମ୍ଭୀର ଅଭିଯୋଗ ଆଣିଛି ଯୁବ କଂଗ୍ରେସ। ବାଲି, ପଥର, କ୍ରୋମାଇଟ୍ ଓ ଲୁହାପଥର ମାଫିଆଙ୍କ ଦୌରାତ୍ମ୍ୟରେ ସାଧାରଣ ଜନତା ଆତଙ୍କିତ। ଯାଜପୁରରେ ଏବେ ଆଇନ ଶୃଙ୍ଖଳା ପ୍ରଶ୍ନବାଚୀରେ। ପ୍ରଦେଶ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ସୁଦୀପ ସାମଲ ଅଭିଯୋଗ କରିଛନ୍ତି ଯେ ଜିଲ୍ଲାରେ ବାଲି ମାଫିଆ, ପଥର ମାଫିଆ, କ୍ରୋମାଇଟ୍ ଓ ଲୁହାପଥର ମାଫିଆଙ୍କ ସହ ପ୍ରଶାସନ ଓ ସରକାରଙ୍କର ମଧୁଚନ୍ଦ୍ରିକା ତୀବ୍ର ଗତିରେ ବ୍ୟାପିବାରେ ଲାଗିଛି, ଯାହାର ଫଳସ୍ୱରୂପ ସାଧାରଣ ଜନତା ଆତଙ୍କିତ ହୋଇ ରହୁଛନ୍ତି। ଜିଲ୍ଲାରେ ଭୟଙ୍କର ପାନୀୟ ଜଳର ସମସ୍ୟା ଲାଗି ରହିଥିବା ବେଳେ ଚୋରା ମଦର ବନ୍ୟା ସାଧାରଣ ଲୋକଙ୍କୁ ଅଧିକ ଅସୁରକ୍ଷିତ କରିଛି। ସହରାଞ୍ଚଳରେ ଗୁଳିକାଣ୍ଡ ଘଟଣା ମାଫିଆ ରାଜର ଜ୍ୱଳନ୍ତ ଉଦାହରଣ ବୋଲି କୁହାଯାଉଛି। ଅଭିଯୋଗ ଅନୁସାରେ ପୋଲିସ, ଖଣି ବିଭାଗ ଓ ତହସିଲ ବିଭାଗର ମିଳିତ ଅବହେଳାରେ ଜିଲ୍ଲାର ମୂଲ୍ୟବାନ ଖଣିଜ ସମ୍ପଦ ଲୁଟ୍ ଚାଲିଛି। ଅନ୍ୟାୟ ବିରୋଧରେ ସ୍ୱର ଉଠାଇଲେ ପୋଲିସ ରୋଷର ଶିକାର ହେବାକୁ ପଡୁଛି ବୋଲି ମଧ୍ୟ ଅଭିଯୋଗ ହୋଇଛି।
ଆଇନ ଶୃଙ୍ଖଳା ପରିସ୍ଥିତି ଦେଖନ୍ତୁ ଯେଉଁଭଳି ଭାବରେ ହୋଇପଡ଼ିଛି, ଲୋକମାନଙ୍କୁ ଏଠି ଲୁଟୁଛି।
ଲୋକଙ୍କ କଥା କହିଲେ ଲୋକଙ୍କ ସରକାର ଆମକୁ ଏମିତି ହଇରାଣ କରିବେ। ଇଏ ହେଉଛି ସରକାରଙ୍କର ଜନବିରୋଧୀ ମାନସିକତା।
ଯୁବ କଂଗ୍ରେସ କହିଛି, ସାଧାରଣ ଲୋକଙ୍କ ସୁରକ୍ଷା ଓ ସରକାରୀ ସମ୍ପତ୍ତି ରକ୍ଷା ପାଇଁ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବ। ଏସ୍ପିଙ୍କ ଭୂମିକା ନେଇ ଡିଜି ଓ ଗୃହ ସଚିବଙ୍କୁ ସିଧାସଳଖ ଅଭିଯୋଗ କରିବା ପାଇଁ ମଧ୍ୟ ସିଦ୍ଧାନ୍ତ ନିଆଯାଇଛି। ଜିଲ୍ଲାରେ ବଢ଼ୁଥିବା ଅପରାଧ ଉପରେ ପ୍ରଶାସନ କେବେ ନିୟନ୍ତ୍ରଣ ଆଣିବ ଏବଂ କେବେ ସାଧାରଣ ଜନତା ନ୍ୟାୟ ପାଇବେ? ଅପରାଧିକ ମାମଲାରେ ଜଡ଼ିତ ଥିବା ବଦମାସ ନେତା ଆଉ ଗୁଣ୍ଡାମାନଙ୍କୁ କେବେ ଶାସ୍ତି ଦିଆଯିବ? ଯାଜପୁରରେ ବଢ଼ୁଥିବା ଅପରାଧକୁ କେବେ ନିୟନ୍ତ୍ରଣ କରାଯିବ? ଘଟିଯାଇଥିବା ଘଟଣା ଏବଂ ଅପେକ୍ଷା କରି ରହିଥିବା ଅନେକ ଅପରାଧୀଙ୍କ ଷଡ଼ଯନ୍ତ୍ରର କେବେ ନିବାରଣ କରାଯିବ ଏବଂ ଏନେଇ ସରକାର କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲାରୁ ହେମନ୍ତ କୁମାର ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।